ରୁ ଆସିଛୁ ଆଉ ଏଠି ତ ରଜ ପାଇଁ ବହୁତ ଦୋଳି ଲାଗିଛି, 400+ ଦୋଳି ଲାଗିଛି। ଆଉ ମଜା ତ ବହୁତ ଆସୁଛି, ଲୋକ ଭିଡ ଦେଖିକି ତ ଜାଣି ହଉଥିବ କି କେତେ ମଜା ଆସୁଥିବ। ବାକି ଆମେ ତ ଏଇଠି ଖେଳୁଥିଲୁ ଆଉ।
ଆଉ କଣ କଣ ସବୁ ଦେଖିବାକୁ ମିଳୁଛି ଏ ଜାଗାରେ?
ଆଉ ଖାଇବା ପିଇବା ତ ଭଲ ଅଛି, ପ୍ରୋଗ୍ରାମ ତ ଚାଲିଛି, ନାଚ ଗୀତ ତ ହଉଛି, ବାକି ସବୁ ଭଲ ତ ହଉଛି।
ଏ ରଜ 3 ଦିନ ଧରି କେମିତି କଟେଇଲେ?
ହଁ, ପିଠାପଣା ହେଇଥିଲା ଅଳ୍ପ। ଏବେ ତ ଟାଉନ ଜାଗାରେ ଅତି କିଛି କରିହେବନି, କିନ୍ତୁ ଘର ପାଖରେ ଦୋଳି ଖେଳିକା ଲାଗିଥିଲା ଆଉ ଆଜି ତ ଏଇଠିକି ଆସିଛୁ ଆଉ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାଇଁ ଲାଗିବନି?
କେତେ ଲୋକ ହେଇଛନ୍ତି?
ନାଇଁ, ବହୁତ ଲୋକ ହେବେ, ହଜାର ହଜାର ଲୋକ ହେଇଛନ୍ତି ଏଠି, ବହୁତ ଲୋକ ହେବେ ଆଉ।
ଲୋକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି?
ଖୁସି ତ ଲାଗିବ ହିଁ, ସମସ୍ତେ ମଜା ମସ୍ତି କରୁଛନ୍ତି।
ଆଗରୁ ଏଇଭଳିଆ ଜାଗା କେବେ ଦେଖିଥିଲେ?
ନାଇଁ, ମୋର ପ୍ରଥମ ଥର ଏଇଟା।
ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଏଇଭଳିଆ ଆୟୋଜନ ହଉଛି।
ଆଜ୍ଞା।
ଏଇଟା ଆପଣଙ୍କୁ ନିଶ୍ଚୟ ଆନନ୍ଦ ଦଉଥିବ।
ବିଲକୁଲ, ଆମେ କାଲି ମଧ୍ୟ ଆସିବୁ ଏଇଠିକି। ବହୁତ ଦୋଳି ହେରିକା ଲାଗିଛି, ଭଲ ଲାଗୁଛି ଆଉ ଉପକୂଳ ପାଖରେ ଅଛି ତ ପବନ ଫବନ ଦଉଛି, ଭଲ ଲାଗୁଛି ଝୁଲିବାକୁ।